ଆନ୍ଧ୍ରର କୋଟିଆ ପ୍ଲାନ୍ ଫେଲ୍। ଜଗନମୋହନ ରେଡ୍ଡି ସରକାରଙ୍କୁ ଜୋରଦାର ଝଟକା। ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ସ୍ଥଗିତ ରଖିବାକୁ ଆନ୍ଧ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ସୁପ୍ରିମକୋର୍ଟଙ୍କର ରାୟ ହୋଇନି ପାଳନ, ଏପ୍ରିଲ 15 ସୁଦ୍ଧା ଦିଅ ରିପୋର୍ଟ। ପୁରୀ ଆସିବା ନାଁରେ ରାଜ୍ୟରେ ପଶିପାରିବନି କରୋନା। ଅଧିକ ସଂକ୍ରମିତ 5 ରାଜ୍ୟର ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର। ଶ୍ରୀକ୍ଷେତ୍ରରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ସେପଟେ ରାଜଧାନୀରେ ଜାଭିୟର ଆଲେନ୍ ପରେ ସିଲ୍ ହେଲା ସିଲିକନ୍ ଏବଂ ତରୁ ଆପାର୍ଟମେଣ୍ଟ। କ୍ରିୟାଶୀଳ ହେଲା ରାପିଡ୍ ରେସ୍ପନ୍ସ ଟିମ୍। ରଣକ୍ଷେତ୍ର ପାଲଟିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସର। ଅଫଲାଇନ୍ ପରୀକ୍ଷା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଛାତ୍ରଛାତ୍ରୀଙ୍କ ତୁମୁଳ କାଣ୍ଡ, ଭଙ୍ଗାରୁଜା, ବ୍ୟାପକ କ୍ଷୟକ୍ଷତି। ପୋଲିସ ସହିତ ମୁହାଁମୁହିଁ ଲାଠିଚାର୍ଜ, 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଅପରେସନ ହେଲୋର ପର୍ଦ୍ଦାଫାଶ। ଦିନରେ ଶ୍ରମିକ, ରାତିରେ ସାଇବର ଠକ। ଜମତରା ଗ୍ୟାଙ୍ଗ କବ୍ଜାରେ ଡିଜିଟାଲ ଇଣ୍ଡିଆ। ଠକଙ୍କୁ କାବୁ କଲା ବେଲପାହାଡ଼ ପୋଲିସ। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ଝାରସୁଗୁଡ଼ାରେ ଅପରେସନ। 9ଟି ମୋବାଇଲ ଜବତ। ପଚରା ଉଚରା କରିପାରେ ଭୁବନେଶ୍ୱରର କମିଶନରେଟ୍ ପୋଲିସ। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ରାଜ୍ୟ କଂଗ୍ରେସ। ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ କଲା ବିରୋଧ। ପିସିସି ସଭାପତିଙ୍କ ନେତୃତ୍ୱରେ ବିଦ୍ୟୁତ ନିୟାମକ ଆୟୋଗଙ୍କୁ ଦାବିପତ୍ର ଦେଲେ ଶତାଧିକ କର୍ମୀ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ବାଲେଶ୍ୱର ସାରୁଗାଁରୁ ନିଖୋଜ କଲେଜ ଛାତ୍ରୀଙ୍କ ମୃତଦେହ ଢେଙ୍କାନାଳରୁ ଉଦ୍ଧାର ଘଟଣା। ସରଜମିନ ତଦନ୍ତ ଆରମ୍ଭ କଲା ଖଇରା ପୋଲିସ। ଖୋଜା ଚାଲିଛି ଅଧିକ ତଥ୍ୟ। ଗିରଫ ଅଭିଯୁକ୍ତ ଜିତେନ୍ଦ୍ର ନାୟକକୁ କୋର୍ଟ ଚାଲାଣ। ବିନା ମାଟିରେ ପରିବା ଚାଷ। ହାଇଡ୍ରୋଫୋନିକ୍ ପଦ୍ଧତିରେ ଚାଷ କଲେ ଗବେଷକ। ଭୁବନେଶ୍ୱରରେ ଛାତ ଉପରେ ପକାଇ ଫଳାଇଲେ ଫସଲ। ଇସ୍ରାଏଲର ଟେକ୍ନିକକୁ ଆପଣାଇ ସୁବ୍ରତ ମହାନ୍ତି ସୃଷ୍ଟି କଲେ ସ୍ୱତନ୍ତ୍ର ପରିଚୟ। ପ୍ରତି ଚାଷୀଙ୍କ ପାଖରେ ପଦ୍ଧତି ପହଞ୍ଚାଇବାକୁ ଲକ୍ଷ୍ୟ। ବଲିଉଡରେ ଓଡ଼ିଶା ଖାଦ୍ୟର ଚାହିଦା। ଅଜୟ କାଜଲଙ୍କ ପାଇଁ ଓଡ଼ିଶାରୁ ମୁମ୍ବାଇ ଗଲା ଖାଦ୍ୟ ପସରା। କ୍ଷୀର ପୋଡ଼ପିଠା ସହିତ ବାମ୍ବୋ ଚିକେନ, ମଟନ ଏବଂ ରୋହି ବେସର ଖାଇଲେ ବଲିଉଡ ଦମ୍ପତି। ରାଜ୍ୟ ବାହାରେ ଓଡ଼ିଶା ଖାଦ୍ୟକୁ ପରିଚିତି କରାଇବାକୁ ରୋଜି କିଚେନର ଉଦ୍ୟମ। ରାଜ୍ୟରେ ପୁଣି ବଢ଼ିବ ପାରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ 11 ସହରରେ ଜୋର ହେବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 9 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ସମ୍ଭାବନା।